କେବେ ଗିରଫ ହେବେ, ଏଇ ଯୋଉ ସକାଳୁ ଗୋଟେ ପ୍ରଶ୍ନ ଚାଲିଥିଲା, ଗିରଫ ହୋଇଛନ୍ତି। ଇଏ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। କୁବେର ବାବୁ ଯିଏ ପ୍ରଶାନ୍ତ ରାଉତ ଯିଏ ଥିଲେ ଅତିରିକ୍ତ ଉପଜିଲ୍ଲାପାଳ ନବରଙ୍ଗପୁରରେ, ସିଏ ଗିରଫ ହୋଇଛନ୍ତି। ପୁଳା ପୁଳା ବିଡ଼ା ବିଡ଼ା ଟଙ୍କା ତାଙ୍କ ପାଖରୁ ଜବତ ହେଇଥିଲା। 3 କୋଟିରୁ ଅଧିକ ବଢ଼ିଯାଇଥିଲା ତାଙ୍କର ଘର, ଭୁବନେଶ୍ୱର ଘର, ନବରଙ୍ଗପୁରର ଦୁଇଟି ଯେଉଁ ବାସଭବନ ଥିଲା ସେଠୁ ଯେଉଁଭଳି ଭାବରେ ବିଡ଼ା ବିଡ଼ା ଟଙ୍କା ଜବତ ହେଇଥିଲା। ଅମାପ ସମ୍ପତ୍ତି ଦେଖିକି ଯେଉଁ ଭିଜିଲାନ୍ସର ଅଧିକାରୀମାନେ ରେଡ୍ କରୁଥିଲେ ସିଏ ମଧ୍ୟ ତାଜୁବ ହେଇଯାଇଥିଲେ, ଟଙ୍କା ଗଣି ଗଣି ହାଲିଆ ହେଇଯାଇଥିଲେ। ଏବଂ ସନ୍ଧ୍ୟାରେ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରେ ହାଜର କରାଯିବ ତାଙ୍କୁ। ଏବଂ ଯେଉଁଭଳି ଭାବରେ ଯଦି ଆମେ ଦେଖିବା, ଇଏ ଖବର ସବୁବେଳେ ଶିରୋନାମାରେ ରହିଛି, ଏତେ ଟଙ୍କା କୋଉଠୁ ଆଇଲେ, କେମିତି ଆଣିଲେ, କେମିତି ରୋଜଗାର କଲେ ଏବଂ ଅମାପ ସମ୍ପତ୍ତି 7 କୋଟିରୁ ବୋଧ ହୁଏ ଅଧିକ ଟପିଯିବ, ଏକଥା ମଧ୍ୟ ଅନୁମାନ କରାଯାଉଛି। ଇଏ ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ଅଛନ୍ତି ଏବଂ ଇଏ ଗୋଟେ ବଡ଼ ଜିନିଷ ହେଲା, ଇଏ ପ୍ରଥମ ନୁହେଁ ଦୁର୍ନୀତି ଯଦି କୁହାଯାଇପାରିବ, ଏଙ୍କର ଅସ୍ଥିମଜ୍ଜାଗତ ମଧ୍ୟ ହୋଇଯାଇଛି। ଇଏ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଏଙ୍କ ବିରୋଧରେ ଖୁଲ୍ଲମ ଖୁଲା ଆସିଛି ଅଭିଯୋଗ। ଗୋଟେ ଥର ଇଏ ଜେଲ୍ ମଧ୍ୟ ଯାଇଛନ୍ତି, ଏଙ୍କୁ ରେଡ୍ ହ୍ୟାଣ୍ଡେଡ୍ ବା ପୁରା ସିଧାସଳଖ ଲାଞ୍ଚ ନେଉଥିବା ସମୟରେ ଧରା ମଧ୍ୟ ପଡ଼ିଥିଲେ। ତେଣୁ ଏବେ ଯେତେବେଳେ ପେଟି ପେଟି ତାଙ୍କର ନୋଟ୍ ତାଙ୍କ ଘରୁ ଜବତ କରାଯାଉଛି, 500 ଟଙ୍କିଆ ନୋଟ୍ ବଣ୍ଡଲ ଥିବା ପେଟି, ତେଣୁ ଇକୁ ସେ କ'ଣ କରୁଥିଲେ, ପଡ଼ୋଶୀ ଘର ଛାତ ଉପରେ ମଧ୍ୟ ଛାଡ଼ି ଦେଇଥିଲେ, ସୁନା ଆଉ ସବୁ ପ୍ରକାର ଅଳଙ୍କାର ଥିବା ଆଟାଚି ମଧ୍ୟ ଛାଡ଼ି ଦେଇଥିଲେ। ଭିଜିଲାନ୍ସ ଟିମ୍ ସବୁ କିଛିକୁ ତ ଜବତ କରିଛି ଏବଂ ଯେଉଁଭଳି ଭାବରେ ଇଏ ଆକଳନ ଯେତେବେଳେ କରାଯାଉଛି, କେବଳ ହିଁ କେବଳ ନଗଦ ଟଙ୍କା ସୁନା ଗହଣା ନୁହେଁ, ପ୍ଲଟ୍, ଗାଡ଼ି, ଫ୍ଲାଟ୍ ଇଏ ସବୁର ତାଲିକା ମିଶାଇଦେଲେ ଖୁବ୍ ଲମ୍ବା ହେବ। ତେଣୁ ଆଖି ଟେରା କରିଦେଲା ଭଳିଆ ଇଏ ସମ୍ପତ୍ତି ଏବଂ ସମ୍ପତ୍ତି ହିସାବରେ ଲାଗିଛନ୍ତି, ବହୁତ ସମୟ ଲାଗୁଛି ଭିଜିଲାନ୍ସ ଅଧିକାରୀମାନଙ୍କୁ। ଇଏ ବିଡିଓ ଥିଲେ, ଇଏ ବାବୁ ପୂର୍ବରୁ ବିଡିଓ ଥିଲେ, ଅତିରିକ୍ତ ଉପଜିଲ୍ଲାପାଳ ମଧ୍ୟ ହେଲେ, ବିଡିଓ ଥିଲାବେଳେ ବିଶ୍ରାର ମଧ୍ୟ ଥିଲେ, ଯେଉଁଭଳି ଭାବରେ କରିଛନ୍ତି, ଦୁର୍ନୀତି କରିଛନ୍ତି। ଏବଂ ଏଠି ଯେତେବେଳେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ସେଠି ମଧ୍ୟ କିଛି ନା କିଛି ଦୁର୍ନୀତିରେ ସେ ସମ୍ପୃକ୍ତ। ଆପଣ ବାଲି ମାଫିଆଙ୍କ ସାଙ୍ଗରେ ଥିବା ସମ୍ପର୍କ କୁହନ୍ତୁ, ଅନେକ କିଛି ଜିନିଷ ତାଙ୍କ ଏଗେନଷ୍ଟରେ ବା ବିରୋଧରେ ବର୍ତ୍ତମାନ ବାହାରୁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଇଏ ଯଦି ଏତିକି ଟଙ୍କା ରୋଜଗାର କରିପାରୁଛନ୍ତି ତାହେଲେ ସୋର୍ସ କ'ଣ ଥିଲା, କାହାଠୁ କାହାଠୁ ଏତିକି ଦୁର୍ନୀତି କରିକି ଆଣିଛନ୍ତି, ଆଉ କେଉଁମାନେ ଏଥିରେ ସମ୍ପୃକ୍ତ କି? ଏବଂ 9ଟା ସ୍ଥାନରେ ଭିଜିଲାନ୍ସ ଏକା ସାଙ୍ଗରେ ରେଡ୍ କରୁଥିଲା, ଭୁବନେଶ୍ୱରଠୁ ନେଇକି ନବରଙ୍ଗପୁର ଏବଂ ସୁନ୍ଦରଗଡ଼ ବିଶ୍ରାରେ ଆଜି ଭିଜିଲାନ୍ସ କୋର୍ଟରେ ତାଙ୍କୁ ହାଜର ମଧ୍ୟ କରାଯିବ। ତେଣୁ ଇଏ ଗୋଟେ ବଡ଼ ଖବର, ଯେତେବେଳେ ଏକାଧିକ ଭିଜିଲାନ୍ସ ରେଡ୍ ଆମେ ଦେଖୁଛୁ, ଦୁର୍ନୀତିକୁ ନେଇକି ବିଭିନ୍ନ ଅଧିକାରୀଙ୍କ ଉପରେ ଚଢ଼ାଉ କରାଯାଉଛି ଏବଂ ଗୋଟେ ଗୋଟେ ଜାଗାରେ କୋଉଠି 300%ରୁ ଅଧିକ ସମ୍ପତ୍ତି ଏମାନେ ଠୁଳ କରିଛନ୍ତି ତ କୋଉଠି 200%ରୁ ଅଧିକ। ତେଣୁ ଇଏ ପୁରା ଯେଉଁ ତାଜୁବ କଲା ଭଳିଆ ସମ୍ପତ୍ତି ଏବଂ ଏଥିରୁ ସହଜରେ ଅନୁମାନ କରାଯାଉଛି ଏମାନେ କେତେ ଲୋକଙ୍କ ପାଇଁ ବା ଲୋକଙ୍କର ଯେଉଁ ପାଇଁ ଯେଉଁ ଯୋଜନା କରାଯାଉଛି ଇଏ କେତେ ବାଟମାରଣା ହେଉଛି। ଏବଂ ଇଏ ଆପଣ ଦେଖିପାରୁଛନ୍ତି ଚିତ୍ର। ଏବଂ ସବୁଠୁ ବଡ଼ ଖବର ବର୍ତ୍ତମାନ ଯାହା ଆସୁଛି ସେ ଯେ ଗିରଫ କରାଯାଇଛନ୍ତି ବା ଗିରଫ ହେଇଛନ୍ତି ଇଏ କୁବେର ବାବୁ। ଆମେ ଯିବା ମୋ ସହଯୋଗୀ, ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ମୋ ସହିତ ଅଛନ୍ତି ଏ ବାବଦରେ ତାଜା ସୂଚନା ଦେବା ପାଇଁ। ନିରଦ, ତାଜା ସୂଚନା ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ଯୋଉ କହିଛି ଯେ କିଛି ବେନାମୀ, ଯୋଉ ବେନାମୀ ଆକାଉଣ୍ଟ ରହିଛି, ବେନାମୀ ଆକାଉଣ୍ଟରେ ଗୋଟେ ଗୋଟେ ଆକାଉଣ୍ଟରେ 30 ଲକ୍ଷ ରହିଛି, ଅନ୍ୟ ଆକାଉଣ୍ଟରେ କିଛି ଅର୍ଥ ରହିଛି। ସେ ଆକାଉଣ୍ଟ ଗୁଡ଼ିକର ଲୋକମାନେ ବର୍ତ୍ତମାନ ଆସିଛନ୍ତି, ସେମାନେ ଜାଣିନାହାନ୍ତି କିଏ ଡ୍ରାଇଭିଂ କରୁଛି, ତାଙ୍କର ପିଲାକୁ ନେଇକି ଗାଡିରେ ଯାଉଛି, କିଏ ତାଙ୍କର ଘରେ ସମ୍ପର୍କୀୟ ମାନେ ଘରକୁ ଏମିତି ସାଇ ପଡ଼ିଶା ହିସାବରେ ଆସନ୍ତି, ତାଙ୍କ ନାଁରେ ବି ଆକାଉଣ୍ଟ ଖୋଲି ଦେଇଛନ୍ତି। ତେଣୁ ଆଉ 2 ମିନିଟ ପରେ ଯିଏ ରହିଛନ୍ତି ଏସପି, ଯିଏ ରହିଛନ୍ତି ଭିଜିଲାନ୍ସ, ସିଏ ବର୍ତ୍ତମାନ ସେଲର ସିଏ ଦେବେ ଯୋଉ ଇଏ ଦେବେ କଣ ତାଙ୍କର ପ୍ରତିକ୍ରିୟା ଦେବେ। ଆମେ ସିଧାସଳଖ ଯିବା, ଏସପି କଣ ପ୍ରତିକ୍ରିୟା ଦଉଛନ୍ତି ଆସନ୍ତୁ ଶୁଣିବା।
ଏବଂ ସିଧାସଳଖ ଆମେ ତ ଯିବା, କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଛନ୍ତି ଚିତ୍ର ଯେମିତି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଏତେ ଅଧିକ, ଯେଉଁଭଳି ଭାବରେ ତାଙ୍କର ବନ୍ଦ ରହିଥିବା ଦୁଇଟି ବାସଭବନରୁ ମଧ୍ୟ ସେଠୁ ମଧ୍ୟ ବିଡ଼ା ବିଡ଼ା ଟଙ୍କା ତାଜା ଉପରୁ ବାହାରିଲା ଏବଂ ଏଠୁ ମଧ୍ୟ ବାହାରିଲା।
Prashant Kumar Rout, additional sub collector, Nabarangpur, ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି କାଲିଠୁ ଯେଉଁ ସର୍ଚ୍ଚ ହେଉଥିଲା, ଆଜି ସେଟାକୁ ଆମେ ଗୋଟେ ହିସାବ କରି ତାର ଆକଳନ କରୁଛୁ ଯେ ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇ ରହିଛି, ଯେଉଁଟାକି ସେ କିଛି ତାର ସଠିକ୍ ଭାବରେ କିଛି ଉତ୍ତର ଦେଇପାରୁନାହାନ୍ତି। ସେ କେଉଁଠୁ କ'ଣ କେମିତି କରିକି ଇଏ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏଇ ବାବଦରେ ରାଉରକେଲା ଭିଜିଲାନ୍ସ PS case ରୁଜୁ ହେଇଛି 15 ଏବଂ under section 13(2) read with 13(1)(b) and 12 PC ଆକ୍ଟରେ ଏବଂ ତାଙ୍କୁ ଜେରା କରିବା ପରେ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କର ଏଇ ସର୍ଚ୍ଚ ପରେ ତାଙ୍କର ବିଭିନ୍ନ ଜାଗାରେ ପ୍ଲଟ୍ 5ଟା, ଗୋଟେ ଘର କାନନ ବିହାରରେ ଏବଂ ତାଙ୍କର ଗାଡ଼ି ଇନୋଭା ଗାଡ଼ି ଆଉ ଗୋଟେ ମାରୁତି ଏବଂ ତାଙ୍କର ଘରୁ କ୍ୟାସ୍, ତାଙ୍କ ଘରୁ ଅଫିସରୁ ଏବଂ ତାଙ୍କର ଅଫିସିଆଲ ରେସିଡେନ୍ସରୁ ନବରଙ୍ଗପୁରରୁ କ୍ୟାସ୍ ବାହାରିଛି 3 କୋଟିରୁ ଉର୍ଦ୍ଧ୍ୱ। ତାପରେ ତାଙ୍କର ଏହିପରି ସମୁଦାୟ ତାଙ୍କର ଆସେଟ୍ସ 4 କୋଟିରୁ ଉର୍ଦ୍ଧ୍ୱ ବାହାରିଛି ଏବଂ ତାଙ୍କର ଯେଉଁ ହିସାବ ଖର୍ଚ୍ଚ ବାର୍ଚ୍ଚ ସବୁ ଦେଖିକି ସେଗୁଡ଼ା ସବୁ ଡିଡକ୍ଟ କଲା ପରେ ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ପାଇଛୁ। ଏବଂ ଏହିପରି ସେ ବହୁତ ଲୋକଙ୍କ ନାଁରେ ବିଭିନ୍ନ ବେନାମୀ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ସେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ା କରିଛନ୍ତି ଏବଂ ତାଙ୍କର ସର୍ଚ୍ଚ ବେଳେ ତାଙ୍କର ଘରୁ ଏହିସବୁ ଲୋକଙ୍କର ପାସବୁକ୍ ଏବଂ ATM ଏଇସବୁ ମିଳିଥିଲା, ଯେଉଁ ଆଧାରରେ କି ତାଙ୍କୁ ଆମେ ପଚରାପଚରି କରୁଛୁ ଏବଂ ସେଗୁଡ଼ା ଏବେ ଭେରିଫିକେସନ୍ ଚାଲିଛି।
ସେ କୋଉ କୋଉ ଟାଇପର ଲୋକଙ୍କ ନାଁରେ ସେ ବେନାମୀ ଆକାଉଣ୍ଟ
ସେ ବିଭିନ୍ନ ପ୍ରକାର ଲୋକ ଯେଉଁମାନେ ତାଙ୍କ ପାଖକୁ ଆସିଛନ୍ତି କି ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ତାଙ୍କଠୁ ସେ ତାଙ୍କର କାଗଜପତ୍ର ରଖି ସେ ତାଙ୍କର ଆକାଉଣ୍ଟ ଗୁଡ଼ା ଖୋଲା ଖୋଲି।
ସାର୍, ସେଇ ବେନାମୀ ଆକାଉଣ୍ଟ ଯେଉଁମାନଙ୍କର ଥିଲା, ସେମାନଙ୍କୁ ତ ଆପଣ ତଦନ୍ତ କରିବା ପାଇଁ ଡାକିଥିବେ। ସେମାନେ କିଛି ଜାଣିଛନ୍ତି କି ତାଙ୍କ ନାଁରେ ଏମିତି ଆକାଉଣ୍ଟ ଅଛି ଆଉ ଏତେ ଏତେ ଟଙ୍କା ଡିପୋଜିଟ୍ ହେଇଛି?
ନାଇଁ, ସେମାନେ କିଛି ସେଥି ବାବଦରେ ଜାଣିନାହାନ୍ତି, ତାଙ୍କର ନଲେଜ ନାହିଁ, ଯେଉଁଟାକି ଆମେ ଏବେ ଭେରିଫାଏ କରୁଛୁ।
ସାର୍, ଯେଉଁ ନଗଦ 3 କୋଟି ଟଙ୍କା ମିଳିଛି ସେ
ଏଇଟା ସାର୍ କଣ କମିଶନ ହିସାବରେ ଆକାଉଣ୍ଟ ଖୋଲା ହେଇଥିଲା ନା ଏମାନଙ୍କ ଅଜାଣତରେ ଆକାଉଣ୍ଟ ଖୋଲା ହେଇଥିଲା?
ନାଇଁ, ସେଇଟା ତ ଭେରିଫାଏ କରୁଛୁ ଆମେ, ଡିଟେଲ୍ସରେ ଆମେ ଭେରିଫିକେସନ୍ କରିବୁ, ତାପରେ ଯାଇକି ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବୁ।
କେତୋଟି ଆକାଉଣ୍ଟ ସାର୍ ଏମିତି ବେନାମୀ?
ଏମିତି ଏବେ ଯାଏଁ ଆମେ 5-6ଟା ପାଇଛୁ, ଯେଉଁଟାକି ଆମେ ଭେରିଫାଏ କରିବୁ।
ସେ ପାଞ୍ଚ ଛଅଟା ସାର୍ କିଏ କିଏ ଅଛନ୍ତି ତା ଭିତରେ?
ନାଇଁ, ସେଇଟା ଏତେ ଡିଟେଲ୍ସ ଏବେ ନାଇଁ, ହଁ,
ଜଣେ ସାର୍, ଜଣେ ଡ୍ରାଇଭର ଅଛି ସେ ଡ୍ରାଇଭର।
ସାର୍, ନଗଦ 3 କୋଟି ଟଙ୍କାର ଯେଉଁ ମିଳିଛି, ଠାବ ହୋଇଛି, ତାର ଉତ୍ସ କ'ଣ? ସେ କେଉଁ ସୋର୍ସରୁ ଆଣିଛନ୍ତି?
ତାର ଉତ୍ସ ପଚରାପଚରି ଚାଲିଛି, ସେଟା ଏବେ ଆମେ ଆହୁରି ସଠିକ୍ ଭାବରେ ଇଏ କରିପାରୁନୁ, ସେଟା ତଦନ୍ତ ବେଳେ ଆମେ ବାହାର କରିବୁ।
ସାର୍, ଭାରତମାଳା ପ୍ରୋଜେକ୍ଟ, ବାଲି ମାଫିଆ ଏଇଭଳି କିଛି ଜିନିଷକୁ ସେ ଟଙ୍କା ନେଇଥିଲେ କି?
ଶ୍ରୀଯୁକ୍ତ ରାଉତଙ୍କ ଘରେ ସାର୍ 2000 ମସିହାରେ,
ନାଇଁ, ସେମିତି କିଛି ଆମ ପାଖରେ ଏବେ ଯାଏଁ କିଛି ପ୍ରମାଣ ଆସିନାହିଁ। ଆମେ ସେଟାକୁ ତଦନ୍ତ କରିବୁ ଏବଂ ସେଥିରେ ଯାହା ବାହାରିବ ଆମେ।
ସାର୍, ରେଡ୍ ସମୟରେ କିଛି ଟଙ୍କା ସେ ପକେଇଥିଲେ ପଡ଼ୋଶୀ ଘର ଛାତକୁ, ତ ପଡ଼ୋଶୀ ଘରର କିଛି ଲିଙ୍କ ଆସୁଛି କି ବା ସେମାନଙ୍କ ସହିତ କିଛି ସମ୍ପର୍କ ଅଛି କି?
ନା, ସେମିତି ଆମେ ଏବେ ଯାଏଁ କିଛି ପାଇନାହୁଁ। ସେଟା ଆମେ ଦେଖିବୁ, ଯଦି ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ଦେଖିବୁ କ'ଣ ହେଇଛି କ'ଣ ନାହିଁ।
ସାର୍, ବେନାମୀ ଆକାଉଣ୍ଟ କେବଳ ଡ୍ରାଇଭର ନା ଆଉ ତାଙ୍କର କିଏ କ୍ଲୋଜ ଆସୋସିଏଟ ଯୋଉମାନେ, କାହା କାହା ନାଁରୁ ମିଳିଛି ବୋଲି ଆପଣ ବର୍ତ୍ତମାନ
ସାର୍ 2000 ମସିହାରେ ଭିଜିଲାନ୍ସ ରେଡ୍ କରିଥିଲା କି ତାପସ?
ନାଇଁ, ବେନାମୀ ଆକାଉଣ୍ଟ ବହୁତ ମାନେ ଇଏ ଲୋକଙ୍କ ତାଙ୍କର ସେମିତି ଆସୋସିଏଟ୍ ବୋଲିକି ଜଣାପଡ଼ୁନି, ସେ ସର୍ଭେଣ୍ଟ ସେମିତି ନାହିଁ, ସେଟା ଆମେ ଦେଖୁଛୁ।
ସର୍ଭେଣ୍ଟ?
ଏବଂ ଯେଉଁଭଳି ଭାବରେ କହୁଥିଲେ ଆପଣ ଭିଜିଲାନ୍ସ ଏସ୍ପିଙ୍କ କଥା ଶୁଣୁଥିଲେ ମଧ୍ୟ 5 କୋଟିରୁ ଅଧିକ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇପାରୁଛି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ସବୁ ବିଷୟରେ ଆପଣ ଦେଖିପାରୁଛନ୍ତି, ଇଏ ପ୍ରଥମ ନୁହନ୍ତି ବା ଆଗକୁ କିଏ ବାହାରିବେନି ଏକଥା ମଧ୍ୟ କହିପାରିବାନି, କିନ୍ତୁ ଯେଉଁଭଳି ଭାବରେ ପୁଳା ପୁଳା ନଗଦ ମଧ୍ୟ ୟାଙ୍କ ପାଖରେ ବେନାମୀ ଏକଥା ମଧ୍ୟ ଜଣାପଡୁଛି, କ'ଣ ପୁରାପୁରି ପ୍ରକରଣ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ ଇତିଶ୍ରୀ, ଏଗୁଡ଼ା ସବୁ କିଛି ଲାଭ ନାହିଁ। ମୋର କହିବା କଥା ଯେ ପ୍ରତ୍ୟେକ ଦିନ ଅଲମୋଷ୍ଟ ଆପଣ ଏମିତି ଧରା ହଉଛି। ଏବେ ଦିନେ ଜଣେ ମହିଳା କର୍ମଚାରୀ ଧରା ପଡ଼ିଥିଲେ କାଲି ନା ପରଦିନ, ବାରମ୍ବାର ବାରମ୍ବାର ଧରା ପଡୁଛି, କିନ୍ତୁ କମୁନି କାହିଁକି?
ବିଲକୁଲ, ଜୟନ୍ତୀ ବେହେରା।
ତାର ଏକମାତ୍ର କାରଣ ଇତିଶ୍ରୀ ହଉଛି ୱେର is ଏକ୍ସାମ୍ପଲାରୀ ପନିଶମେଣ୍ଟ।
ବିଲକୁଲ।
ଆପଣଙ୍କର ଦୃଷ୍ଟାନ୍ତମୂଳକ ଶାସ୍ତି କାହିଁ? ଦୃଷ୍ଟାନ୍ତମୂଳକ ଶାସ୍ତି ପାଇଁ ଆପଣଙ୍କୁ ସିଷ୍ଟମଟାକୁ ଚେଞ୍ଜ କରିବାକୁ ପଡିବ। ଆମର ସିଷ୍ଟମ କ୍ରିଏଟ ହେଇଛି କରପ୍ଟ ଲୋକ ଏମିତି କରପସନ କରିବେ, ପଇସା ରଖିବେ। ଆପଣ ୟାର ନତିଜା କଣ ହବ ମୁଁ ଆପଣଙ୍କୁ କହିଦଉଛି। ମ୍ୟାକ୍ସିମମ୍ ହେଇ ମ୍ୟାକ୍ସିମମ୍ ବର୍ତ୍ତମାନ ସେ ବର୍ଷେ ଜେଲରେ ରହିବେ। ଯଦି ଭଲ ଓକିଲ ଦେବେ ତାହେଲେ 2-3 ମାସ 4 ମାସ ଜେଲରେ ରହିବେ, ତାପରେ ବାହାରି ଯିବେ। ତାପରେ ସେ କେସ୍ ଚାଲିବ ଚାଲିବ, ଡେଟ୍ ତାପରେ ଚାଲିବ, ତାପରେ ଚାଲିବ। ସେ 4 ବର୍ଷ 5 ବର୍ଷ ଯିବ କି 6 ବର୍ଷ ଯିବ।
ବିଲକୁଲ।
ବିଲକୁଲ।
ତାପରେ ଛୋଟ କୋର୍ଟ ଦେବେ।
ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, 21 ଲକ୍ଷରୁ ଅଧିକ ଟଙ୍କା ବେନାମୀ ଆକାଉଣ୍ଟରେ ଥିଲା, ସେମାନେ ଜାଣିନାହାନ୍ତି କିଏ ଡ୍ରାଇଭର, କିଏ ତାଙ୍କ ଘରେ କିଛି କାମ କରନ୍ତି। ଟିକେ ଶୁଣି ନେବା କ'ଣ ସେମାନେ ମଧ୍ୟ କହୁଛନ୍ତି। ନିରଦ, ଆପଣଙ୍କ ପାଖକୁ ଫେରୁଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ନିବେଦିତା ଜେନା ଅଛନ୍ତି, ଯାହା ନାଁରେ ଆକାଉଣ୍ଟ ଖୋଲା ହେଇଛି। କେତେ ଟଙ୍କା, ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ସିଏ ଜମା କରିଛନ୍ତି। ଯେତେବେଳେ ବରିରେ ବୋଧେ ଥିଲେ, କେଉଁଠି ଥିଲେ ଇଏ ବିଡ଼ିଓ, କେଉଁଠି ଥିଲେ? ଆପଣଙ୍କ ଘର କେଉଁଠି?
ରାଜକନିକା।
ରାଜକନ୍ୟାରେ ସେ ବିଡ଼ିଓ ଥିଲେ।
ସେତେବେଳେ ସେ ଥିଲେ, ହଁ। 2016ରେ ଆମର ରାସନ କାର୍ଡ଼ କଟିଥିଲା। ସିଏ ତା ପୂର୍ବରୁ ଆମେ 2-3 ଥର ବି ଦେଇକି ଆସିଥିଲୁ ଡକୁମେଣ୍ଟ। ତାପରେ ସିଏ 2016ରେ ସେ ସେଇଠି ଥିଲେ। ଆମେ ସବୁ ଡକୁମେଣ୍ଟ ସେଇଠି ନେଇକି ଦେଇଥିଲୁ, ରାସନ କାର୍ଡ଼ କଟିଥିଲା।
ରାସନ କାର୍ଡ଼ କଟିବା ପାଇଁ ଆପଣ କ'ଣ କ'ଣ ଦେଇଥିଲେ?
Aadhaar card xerox, photo, bank passbook xerox, voter card xerox ଆଉ ରାସନ କାର୍ଡ଼ର ଫ୍ରଣ୍ଟ ଆଉ ବ୍ୟାକ୍ର ଜେରକ୍ସ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଯେଉଁ ଭିଜିଲାନ୍ସ କ'ଣ ଡାକିଛି?
ହଁ ସାର୍, ଭିଜିଲାନ୍ସ ସାର୍ ଆମକୁ ଡାକିଛନ୍ତି। ଆମେ ଏଇଠି ଆସିଛୁ। ଆଜି ଶୁଣିବାକୁ ପାଇଲୁ ଯେ ଆମର ଆକାଉଣ୍ଟରୁ ଗୋଟେ ଖୋଲା ହେଇଛି ଚନ୍ଦ୍ରଶେଖରପୁରରେ, ସେ ପୁଣି ଆକ୍ସିସ୍ରେ, ଆମେ ବି ଜାଣିନୁ। ଆଉ ତା ଦେହରେ ବହୁତ ଟ୍ରାଞ୍ଜାକ୍ସନ୍ ଚାଲିଛି ଆଉ ଆମର କିଛି ଡକୁମେଣ୍ଟ ତାଙ୍କ ଘରୁ ମିଳିଛି ବୋଲି ଆମେ ଶୁଣିବାକୁ ପାଇଲୁ।
ଆପଣଙ୍କ ନାଁରେ କେତେ ଟଙ୍କା ଅଛି?
ସେଇଟା ଆମେ ଜାଣିନୁ। ସାର୍ ଡାକିଲେ ଆମେ ଆସିଛୁ। ଆମେ ଜାଣିଛୁ ସେ ଖୋଲିଛନ୍ତି ସେ ଆକ୍ସିସ୍ ବ୍ୟାଙ୍କରେ, କେତେ କ'ଣ ଅଛି ଆମେ ଜାଣିନୁ।
କେଉଁଠା ଆକ୍ସିସ୍ ବ୍ୟାଙ୍କରେ ଖୋଲା ହେଇଛି?
କହୁଛନ୍ତି ଯେ ଚନ୍ଦ୍ରଶେଖରପୁରରେ।
ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ।
ହଁ।
ନବ ପ୍ରାୟ କେତେ ଟଙ୍କା ଅଛି ବୋଲି ଆପଣ
ଟୋଟାଲି ମୁଁ ଜାଣିନି କେତେ ଟଙ୍କା କେଉଁଠି କ'ଣ ଅଛି, କିନ୍ତୁ ଆକ୍ସିସ୍ ବ୍ୟାଙ୍କରେ ଆମେ ଶୁଣିବାକୁ ପାଇଲୁ ଆକ୍ସିସ୍ ବ୍ୟାଙ୍କରେ ଅଛି ବୋଲି।
ତାହେଲେ ଆପଣ?
ବିଲକୁଲ, ଧନ୍ୟବାଦ ନିରଦ। ଆମେ ଶୁଣୁଥିଲୁ ଯେ ବିଲକୁଲ ଏ ବିଷୟରେ ମହିଳା ଜାଣିନାହାନ୍ତି ତାଙ୍କ ନାଁରେ ଆକାଉଣ୍ଟ ଖୋଲା ହେଇଛି, କେତେ ଲକ୍ଷ ଟଙ୍କା ମଧ୍ୟ ଥିବ। ପୋଲିସ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କଲା ସେତେବେଳେ ହିଁ ଜଣାପଡ଼ୁଛି। ଏବଂ ଶ୍ରୀଯୁକ୍ତ ବେଉରି, ଆପଣ ମଧ୍ୟ ଶୁଣୁଥିଲେ, ଇଏ ଜଣାଇ ନଥିବେ, ବହୁ ଜଣ ଥିବେ ଯେଉଁମାନେ ଜାଣି ବି ନାହାନ୍ତି ତାଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲା ଯାଇଛି ଏବଂ ଇଏ ସାଂଘାତିକ ବ୍ୟାପାର ପ୍ରକୃତରେ।
ବିଲକୁଲ ଆପଣ ଠିକ କହିଲେ, ଏଇଟା ବହୁତ ସାଂଘାତିକ ବ୍ୟାପାର। ଆଉ ଏଥିରେ ସେ ଯୋଉ ବ୍ୟାଙ୍କ କର୍ମଚାରୀ ବି ଇନଭଲ୍ଭ, ଏମାନେ ସମସ୍ତଙ୍କୁ ଏଇଟା ଗୋଟେ ଚେନ୍, ଏମାନଙ୍କୁ ସମସ୍ତଙ୍କୁ ଧରିକି ଯଦି ଆପଣ ଏକ୍ସାମ୍ପଲାରୀ ପନିଶମେଣ୍ଟ ଦେବେ ତାହେଲେ ଲୋକଙ୍କର ଡର ରହିବ। ଏଠି ପ୍ରୋବ୍ଲେମଟା କଣ ହଉଛି ଇତିଶ୍ରୀ, ଡର କାହାରି ନାହିଁ, କାହିଁକିନା ସେମାନେ ଜାଣିଛନ୍ତି ଏମିତି ଧରା ଯେତିକି ଧରା ପଡୁଛି ତାର ଡବଲ ପଇସା ସେ ଅନ୍ୟ ଜାଗାରେ ରଖିଥିବେ, ଆପଣ ଜାଣିପାରିବେନି। ଏଭଳିଆ କରପ୍ଟ ଲୋକ ସବୁ ଇଣ୍ଡିଆରେ ଭାରତ ବର୍ଷରେ ଅଛନ୍ତି। କଣ କରିବେ ନା ଜାଣିଛନ୍ତି ଯେ ହଁ ମ୍ୟାକ୍ସିମମ୍ ହେଇ 3-4 ମାସ ଭିତରେ ଜେଲ ଭିତରେ ରହିବୁ, ଆଜିକାଲି ଜେଲରେ ତ ପଇସା ଦେଲେ ଆପଣଙ୍କୁ ସବୁ ଆଭେଲେବୁଲ ହଉଛି, ତେଣୁ ସେ ଆରାମ ସେଠି କଲେ ଆଉ 6 ମାସ 8 ମାସ ପରେ ଜେଲରୁ ଚାଲି ଆସିଲେ। ତାପରେ କେସ୍ ଗଡି ଚାଲିଲା, ଗଡି ଚାଲିଲା, ଗଡି ଚାଲିଲା, ଲୋଅର କୋର୍ଟ ତାଙ୍କୁ ଦବ 4 ବର୍ଷ ଜେଲ, ସୋ that ସେ ବେଲ ସାଙ୍ଗେ ସାଙ୍ଗେ ପାଇଯିବେ।
ବିଲକୁଲ, ହଁ,
ତାପରେ ପୁଣି ଯିବ କୋର୍ଟ, ହାଇକୋର୍ଟ।
ବିଲକୁଲ। ଇଏ ବ୍ୟବସ୍ଥାରେ ଆପଣଙ୍କ କହିଲା ବେଳେ ଯଦି ପରିବର୍ତ୍ତନ ନ ଆସିବ ତାହେଲେ ଆମେ ଏ ଚିତ୍ର କିଛି ବଦଳେଇ ପାରିବାନି। ଏଇଭଳି କିଛି ଚାଲୁଥିବ, ସସ୍ପେନସନ ସବୁଠୁ ଅଧିକ ଆମେ ଦେଖିବା, ପୁଣି ଥରେ ରିଇନଷ୍ଟେଟ୍ ମଧ୍ୟ ବହୁତ ହେଉଥିବାର ଆମେ ଦେଖୁଛୁ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ମତାମତ ପାଇଁ। ଶୀତଳ ତରଙ୍ଗ ବେଉରିଆ ଆମ ସହିତ ବରିଷ୍ଠ ସାମ୍ବାଦିକ ଥିଲେ ଏବଂ ମୋ ବରିଷ୍ଠ ସହଯୋଗୀ ନିରଦ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ।